ହାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଉ ଆଶା କରୁଛେଁ ସମସ୍ତେ ଭଲସେ ଥିବେ, ଆମେ ମାନେ ଭଲସେ ଅଛୁଁ। ଏଇଟା ଭୀମ ଡୁଙ୍ଗୁରି, ଆମର ପାହାଡ଼ ଯେନ୍ ଅଛି ବଲାଙ୍ଗୀର 25 କିଲୋମିଟର, ସେଠାନକେ ଯିମା ଦେଖି। ଚାଲୁନ୍ ଦେଖମା କେନ୍ତା କାଣା ଅଛି ଯେ। ନମସ୍କାର।
ଏଇଟା ଆମେ ଅଧା ଦୂର ପହଞ୍ଚିଲୁ ନ। ଆର୍ ବହୁତ କମ୍ ରାସ୍ତା ଅଛି ନ। ଏଇଟା ଆମେ ପହଞ୍ଚିଲୁ ନ।
ଏଟା ଦେଖିପାରୁଥିବେ ଶିବ ମନ୍ଦିର ଭୀମ ପାହାଡ଼ର। ଆସିଲେ ପହଲା ତମେ ଇଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ରେ ଶିବ ମନ୍ଦିର ପଡ଼ବା। ତାପରେ ଇଆଡ଼ୁ ସିଢ଼ି ଅଛେ, ସିଢ଼ି ଚଢ଼ମା ତାର ମାନେ। ଆଡ଼େ ଏଟା ପହରି ମଣ୍ଡପଟେ ଅଛେ, ପାର୍କିଂ ଏରିଆ, ଷ୍ଟେପ୍ ଅଛେ ଇଆଡ଼େ। ଏଟା ସିଢ଼ି, ଏଟା ଷ୍ଟେପ୍ ଏଇଟା ଅଛି, ଏଥିରେ ଚଢ଼ି କରି ଯିମା। ମଦ ଆମିଷ ଖାଇ ଅଥବା ନେଇ ଉପରକୁ ଯାଆନ୍ତୁ ନାହିଁ। ଏଟା ତାର ମାନେ ଯିବାକେ ମନା ନେଇକରି। କାଁ ବୋଇଲେ ଭଞ୍ଜା? ହଁ। ବୋଲେ ଡେଙ୍ଗ ଅଛେ ହୋ। କଲା କଲା ଚାଲ ଓଟା। ଚାଲ, ଆଗକେ ଚାଲ। ଏଟା ଦେଖ। କଲା କଲା ଚାଲ, ବୋଲ ଚାହେଁ।
କେତେଟା ଥିବା ଷ୍ଟେପ୍? କେତେଟା ଥିବା ଷ୍ଟେପ୍?
ଦେଖିପାରୁଥିବେ, ପୁରା ଷ୍ଟେପ୍ ତାର ବହୁତ ଏଇଟା ଅଛି ଉପରକେ।
ମଜା ଲାଗେ। ମତେ ଚଢ଼ବା ଲାଗି ତ ମଜା ଲାଗ୍ସି କହିବି।
ଏଟା ରିଧିମାର ମା ଆସୁଛେ, କଥା ଲାଗୁଛେ ବୋଲଛେ। କଲା କଲା ଚାଲ ଭଞ୍ଜା, ଅଥା ହେଇଯିବନି ହେଲେ। ଦିବ୍ୟାଂଶୀ, ଏଟା। କେତେଟା ପାଉଚ ଥିବା? ଆଉ ଦେଖିକରି ଆସୁଛନ୍। ଅଥା ଲାଗିଯାଉଛେ ନି ଏଟା? ଅଥା ଲାଗିଯାଉଛେ ପୁରା। ଅଟକି ଅଟକି ଆସୁଛନ୍। ଅଧା ଧରନି ଆବାର ତାହେଲେ କାଜେ ହୋ? ହେଁ? ମୁଇଁ 300 ଉପରେ ହେବା ବୋଲି କାଁ ବୋଲେ, 150 ବୋଲୁଥିଲା କାଜେ। ଭିଡିଓରେ ଆମେ ଟିକେ ଟିକେ ଦେଖେଇଛନ୍। ଝଲକ।
ଚାଲ, ଏଇଟା କେନ୍ତା କରିବା? ଜଙ୍ଗଲ। କେନ୍ ଆଡ଼େ ଯିବ? ଇଆଡ଼େ, ଇଆଡ଼େ। କେନ୍ ଆଡ଼େ? ଇଆଡ଼େ, ଇଆଡ଼େ।
ଇଆଡ଼େ ଗୋଟେ ରାସ୍ତା ଅଛି।
ଇଆଡ଼େ।
ଇଆଡ଼େ ଗୋଟେ ରାସ୍ତା ଅଛି।
ଇଆଡ଼େ ଯିବ ଫେର୍।
କେଆଡ଼େ ଭଞ୍ଜା? ଇଆଡ଼େ।
ଇଆଡ଼େ, ଇଆଡ଼େ।
ଅଟକ ଟିକେ, ଅଟକ।
ଇଆଡ଼େ ଯିବ ପଡଲା।
କେନ୍ତା ଲାଗୁଛେ?
ଅଥା ଲାଗୁଛେ।
ଅଥା ଲାଗୁଛେ? ପଚରୁଛେ, ଅଥା ଲାଗିଯାଉଛେ ବୋଲଛନ୍। ସିଢ଼ି ଚଢ଼ଲେ ତ ବହୁତ ଅଥା ଲାଗବା ଏକା। ବାକି ଦେଖବାର୍ କେ ବହୁତ ସୁନ୍ଦର ହେ। ଭିଉଟା ମସ୍ତ ଅଛେ। ବହୁତ ଡେଞ୍ଜର ପୁରା। ଦେଖିପାରୁଥିବେ, ଦୌଡ଼ିତେ ଆସିଛନ୍ ଅଧା ଲୋକ୍।
ସେଟା ଚଢୁଛନ୍ ତାହେଲେ। ସେଲଫି ନେବାର ଜାଗା ବହୁତ ଇଟା ଅଛେ, ଦେଖିପାରୁଥିବେ। ହଁ, ସବୁଆଡ଼େ ପାହାଡ଼ ଖାଲି। କେନ୍ତା ଲାଗୁଛେ ଭାଇ? ଦେଖିଲେ ଯାକ ମନ ଶାନ୍ତି ଲାଗ୍ବା ନି କେଁ? ତମେ ପତଲା ପତଲା ଅଛି ଯେ ପଲେଇଉଛ ଦୌଡ଼ି ଦୌଡ଼ି। ହଁ, ଆଜି ଆସିଗଲା ବେଟା, ଆସିଗଲା, ଆସିଗଲା। ଏଟା ଆସିବ, ଆସିବ, ପାଖକେ ଆସିଲାନ ଯେ। କେନ୍ ଆଡ଼େ ମନ୍ଦିର? ହେ ଭୁଇଁଆଡ଼େ ମନ୍ଦିର କେ? ଭୁଇଁଆଡ଼େ ମନ୍ଦିର ବୋଲଛନ୍। ଇଆଡ଼େ ମନ୍ଦିର ଅଛେ, ଇଆଡ଼େ ବି କାଣା ଅଛେ, ରାସ୍ତା ତ ଅଛେ। ବାହାରକେ, ବାହାରକେ। ସେ ଦିଆସି ତାର ମମି ଆସିଛନ୍, ଭଞ୍ଜା ଆସିଛନ୍। ବହୁତ କଥା ଲାଗୁଛେ ବାକି। ଏଟା କାଣା ଅଛେ? ଏଟା ମନ୍ଦିର ପରେ।
ଇଏ ଉପରେ।
ଇଆଡ଼େ ଏଇଟା ଶିବ ମନ୍ଦିର ଅଛେ, ସେଟା ତାମାନେ ଘଣ୍ଟି ତ ଦିଶୁଛେ, ଜୁମ୍ କରିକି ଦେଖୁଛେ। ଏଇଟା ଦିଶୁଥିବା ଜାଣିଛୁ ନା? ଘଣ୍ଟି ଦିଶୁଛେ, ଦୁଇ ଗଛର ମଝାତେ ଅଛେ। ଆଉ ଏଇଟା ଭୀମ ମୋଡ଼, ଏଇଟା ଭୀମ ମୋଡ଼ ତାର ମାନେ ଏଇଟା। ଏଇଟା ଭୀମ ମୋଡ଼ ନେଇ ଭଞ୍ଜା, ଧର ତ ଟିକେ। ଏଇଟା ତା ନା ଭୀମ ମୋଡ଼, ଭୀମ ବୁଢ଼ା, ଜୟ ଭୀମ ବୁଢ଼ା, ଭୀମ ପାହାଡ଼ ବାବା ମଠ, ପୂଜାରୀ ହଳଧର କୁଆଁ। ଏଠି ଦର୍ଶନ କରି ଯାଉଛେ। ହଁ, ବିଭୂତି ହେଟା ଅଛି ମା, ହେଟା ଯେ ବିଭୂତି ଥାଲି ଥାଲି ଯେନ୍ ଅଛି। ଭୀମ ବୁଢ଼ା।
ବାବା ଏ ଭିତରେ ଶୋଉଥିଲେ।
ହେନ ଏ ଭିତରେ। ଓହୋ, ତାଙ୍କର ଆସନ ଏଟା। ଏଟା ତାଙ୍କର ଆସନ। ଦେଖିପାରୁଥିବେ, ଇନ ରହିକରି ତପସ୍ୟା କରୁଥିଲେ।
ଏଇଟା ବାଳକ ଚମତ୍କାର ବାବା ବି।
ହଁ।
ଖାଲି ପାଣି ଟିକେ ଧୋଉଥିଲେ ଏଇଟା ବାଳକ। ଭଗବାନ। ଆଉ ସେ ଭିତରେ ତପସ୍ୟା କରୁଥିଲେ ଏଇଟା ସେ ବାବା। ଏଇ ବାବା ଉଡ଼ି ଯାଉଥିଲେ, ଶୂନ୍ୟରେ ଉଡ଼ି ଯାଉଥିଲେ, ସମୁଦ୍ରରେ ଚାଲି ଯାଉଥିଲେ, ବର୍ଷା କରେଇ ପାରୁଥିଲେ, ଶୂନ୍ୟରେ ଶୋଉଥିଲେ। ଏ ହଉଛି ଛତିଶଗଡ଼ିଆ ବାବା, ଏ ନାଗା ସନ୍ନ୍ୟାସୀ।
ନାଗା ସନ୍ନ୍ୟାସୀ। କେତେ ବରଷ ହେଲାନ?
ଏଟା 50 ବରଷ।
50 ବରଷ ହେଲାନ।
ହଁ।
ଟିକେ କହୁନ୍।
ହଁ, ଏଇଟା ହଉଛି ଭୀମ ବୁଢ଼ା ବାବା। ଏ ହଉଛନ୍ ଏଇନା ତପସ୍ୟାରେ ରହିଲେ। ଏଇ ପଥରଟା ହେଲା ଶକ୍ତିପୀଠ।
ହଁ, ଶକ୍ତିପୀଠ।
ହଁ, ଏଟା ଯୋନି ଯନ୍ତ୍ର, ତନ୍ତ୍ର ପୀଠ, ଯୋନି ପୂଜା ହଉଛନ୍। ଯୋନିରୁ ଯନ୍ତ୍ର, 64 ପ୍ରକାର ଯନ୍ତ୍ର ଅଛନ୍। ଆଉ ଏ ଭୀମ ବୁଢ଼ା ଏନ୍ଟା ତାଙ୍କର ହଜାର ହଜାର ବର୍ଷ ଏଇ ଯୁଗରୂଢ଼ ପୁରୁଷ ଇନା ତପସ୍ୟାରେ ରହିଲେ। ଏଇଟା ହଉଛି ତାଙ୍କ ଶୟନ ଜାଗା। ସେ ଭିତରେ ତପସ୍ୟା ଜାଗା, ଉପରେ ସାଧନା ପୀଠ, ତନ୍ତ୍ର ପୀଠ ଯେନ୍ଟା ନାଇଁ କହୁଛନ୍। ସେଥିଲାଗି ସେ ଶୂନ୍ୟରେ ଉଡ଼ି ଯାଉଥିଲେ, ବର୍ଷା ବି କରେଇ ପାରୁଥିଲେ, ଶୂନ୍ୟରେ ଶୋଉଥିଲେ। ଆଉ ଏ ପାହାଡ଼େ 64ଟା ଗୁମ୍ଫା ଅଛି।
64ଟା?
64। ବାଟେ ପହେଲା ଅଛନ୍ ହନୁମାନ। ତାହେଲେ ଇଆଡ଼କେ ଗୋଟେ ଅଛି ଲକ୍ଷ୍ମୀ ସରସ୍ୱତୀ।
ଓ, ହେଟା ହେଥିଲାଗି ରାସ୍ତା।
ହଁ। ତାର ଇଆଡ଼େ ଯେନ୍ ରାସ୍ତା ଛାଡ଼ିଲ, ଶିବଲିଙ୍ଗ, ପ୍ରସିଦ୍ଧ ଲିଙ୍ଗ ଅଛନ୍। ଶିବଙ୍କର ବାହନରେ ଯାଇଛନ୍, ତାଙ୍କର ଷଣ୍ଢରେ ଯେ ପଥରରେ ତାଙ୍କର ପାଦ ଚିହ୍ନ ପଡ଼ିଛି। ସେଟା ଦେଖବାର୍ ଲାଗି ବି ବହୁତ କିଛି ଭଲ ଲାଗୁଛି। ବୋଲେ ଭଗବାନଙ୍କର ଷଣ୍ଢର ପାଦ ଚିହ୍ନ ଯଦି ଅଛେ, ଆଉ ଏଇଟା ହଉଛି ଶକ୍ତି ପୀଠ ଭାଇ।
ହଁ। ଦେଖିପାରୁଥିବେ, ଏଇଟା ବାଦଲି ଇନ ଅଛନ୍ ଦୁଇ ପଟ। କେଡ଼େ କେଡ଼େ ଦେଖୁନ୍। କେନ୍ତା ଲେହେଟିଆ ଉଲେ ହେଇକରି ଅଛନ୍ ଦେଖୁନ୍।
କେନ୍ତା ମୁଡ଼କେ ଚପାଇ ଧରଲେ, କେନ୍ତା ମୁଡ଼ ଲୁକେଇକି ଦେଖୁଛ।
ହଏ, ସେ ପୁରା ଢାପି ଗୁଡୁ ଗୁଡୁ। ଗୁଟେ ଡେନା ଢାପି ହେଇଛନ୍ ଭଞ୍ଜା। ଆରୁ ଗୁଟେ ଥି ଉଲେଇ ହେଇଛନ୍ ତାର ମାନେ ଗୋଡ଼ ଯେନ୍ ଅଛି। ଗୁଟେ ପୁରା ଢାପି ହେଇଯାଇଛେ ଆର୍ ଗୁଟେ ଏଇଟା ଖୁଜେଇ ହଉଛେ। ଏ ଢାପି ହେଇଗଲା, ଦେଖ ହୋ। ଦେଖ କେନ୍ତା ଢାପି ହେଇଯାଇଛେ, ଦେଖ ହୋ। ହେ ବାରେ। ଇଆଡ଼ୁ ବି ଦେଖୁଛେ। ଇଆଡ଼ୁ ଇହା ଦେଖୁଛେ, ଇହା ଚିନୁ। ଇହା ଦେଖୁଛେ ବାବା। ପୁରା ପୋଷ ମାନି ଯାଇଛନ୍ ନି କେଁ? ହଁ, ଏଇଟା ସେଓ ଦେଲେ।
ଏଇଟା ଏରାଟା, ହଁ।
ଏଇଟା ଏରାଟା, ସେଟା ମାଇଟା।
ଛୁଆ ଦେବେ ଇଏ।
ହେନ୍ତା କେଁ? ଛୁଆ ଦେବା, ହଁ।
ଜୋଲ ଦେଲେ ନା, ଜୋଲ ଗଲେ ନା।
ହେନ୍ତା କେଁ? ଆଉଛେ। ଆଉଛେ। କେନ୍ତା ଯେ?
ହଁ, ଶିବ ମନ୍ଦିର।
ସେଓ ଖାଇବାର୍ କେ ଦଉଛନ୍। ଏନ୍ତା ସବୁବେଲେ ଲେହେଟିଆ ରହେସନ୍ ଟିକେ?
ଏନ୍ତା ନୁହେଁ, ଏନ୍ତା।
ଇଥିର୍ ତଲେ ତାର୍ ମାନେ ଭୀମ ମଡ଼ ଏଇଟା, ତାର୍ ମାନେ ଭୀମ, ସେ ବାବା ଇ ତଲେ ରହୁଛନ୍ ତାର୍ ମାନେ। ଇ ପାହାଡ଼ର ତଲେ। ଇଟା ସେ ମନ୍ଦିର ଭଳିଆ ଯେନ୍ କହିଛନ୍, ଏଇଟା ସ୍ଲାବ ଯେନ୍ ପଡ଼ିଛେ ଏଇଟା। ଭିତରେ ଯେନ୍ ଶୟନ କରୁଥିଲେ, ତାର୍ ମାନେ ଶୋଉଥିଲେ ଯେନ୍ ଆଜି। ଏଟା ପୂଜା କରୁଛନ୍ ରେ ଇନ। ପୁରା କେନ୍ତା ଦିଶୁଛେ ଭିଉ ଟିକେ ଦେଖିଦଉନ୍। ବହୁତ ସୁନ୍ଦର। ଦିଦି।
ଏଟା ପୁରା ଉଟି ମେନ୍ ଦେଇଛି ପୁରା।
ଉଟି ଭଳିଆ ଦିଶୁନି ଏଟା?
ହଏ। ଉଟିରେ ଏନ୍ତା ଥିସି ଯେ ଗ୍ରାସ ମାନେ ଥିସି। ଚାଲ ଆମେ ହିଆଡ଼କେ ଯିମା। କେନ୍ ଆଡ଼େ ଅଛେ ସେ ମନ୍ଦିର? ବାବା, କେନ୍ ଆଡ଼େ?
ଏଟା ଶିବ ମନ୍ଦିର କେ? ଯାଅ ଟିକେ। ଖୁଲମା ଯେ। କଲା କଲା ବେଟା। ଏଟା ଶିବ ମନ୍ଦିର। ବୁଝି ପାରବୁ?
ପୁରା ପଥର ପୁରା ଅଛି ନା?
ବୃଷଭ, ଲିଙ୍ଗ, ମହାଦେବ ବାବା। ପୁରା ଗୁମ୍ଫା ଭିତର ନ। ପୁରା ଗୁମ୍ଫା ଭିତର ନ। ଗୁମ୍ଫାଟେ କାଁ ହେଟା ଭଞ୍ଜା? ଛିଙ୍ଗଲି ଛାଡ଼ନି କାଁ ଇଦେ? ଇଦେ ଇଟା ଛିଙ୍ଗଲି କରି ଯିବାର ପଡ଼ବା। ହେବା, ହେବା, ହେବା। ହଏ। ଆରାମ ସେ।
ଲୁହି ଲୁହି ଯିବାର ପଡ଼ବା।
ଇଟା ଲାଷ୍ଟ ତାର ମାନେ କି ଉପରକେ ଅଛି ତାହେଲେ?
ଚାଲ ଉପରକେ।
ଏଟା ଗୋଟେ ଦେଖବାର୍ କେ ବଢ଼ିଆ ଜାଗା ଅଛି। ତଲକେ ବାକି କିଛି ନି ଦିଶବାର୍, ବହୁତ ଖାଲ ଅଛେ। ଇଆଡ଼େ କେହି ଯାଇ ନି ପାରନ୍ ବାକି ଯେ, ଗ୍ରିଲ ଲାଗିଛେ, ଯେନ୍ଟା କି ଷ୍ଟିଲ୍ ବାର ଲାଗିଛେ ଏଠାନେ, ଦେଖି ପାରୁଥିବେ, ଷ୍ଟିଲ୍ ବାର ଅଛେ।
ଇନ ହନୁମାନ ମନ୍ଦିର ଅଛେ, ଯେନ୍ଟା କି ଗୁମ୍ଫା ଭିତରେ ହନୁମାନ ଅଛନ୍। ଚାଲୁନ୍ ଦେଖମା କେନ୍ତା ଅଛନ୍ ଯେ। ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ବହୁତ ବଢ଼ିଆ, ପୁରା ଗୁମ୍ଫା ଭିତରେ ଅଛନ୍। ଏ ଦେଖି ପାରୁଥିବେ, ତଲକେ ଉତରୁଛେ ନ। ଚାଲୁନ୍ ତଲକେ ଯିମା। ଯଦି ଆଗେ ଆଗେ ଯାଉଛେ। ଏଟା ପୁରା ତଲେ। ପୁରା ତଲକେ ପଲେଇ ଆସିଲୁ, ପଲେଇ ଆଇଲୁ ନା। ବୋଟ ଲାଗି ଏଟା ଟିକେଟ କରା ହଉଛେ।
140 ହଁ, ଚାରି ଲୋକ 140।
ଟଙ୍କା ନିକେ? ଚାରି ଲୋକ 140 ଟଙ୍କା ହଉଛେ।
ହଁ।
ଛୋଟ ଡଙ୍ଗା କେ?
ଦୁଇ ଛୋଟ ବାଲା, ହଂସ ବାଲା ଦୁଇ ଲୋକେ 70, ଆରୁ ସାଦା ଦୁଇ ଲୋକେ 50। ସାଦା ଦୁଇ ଲୋକେ, ଚାରି ଲୋକେ 100, ଦୁଇ ଲୋକେ 50।
ଟିକେଟ ଦେଖିପାରୁଥିବେ, ଭୀମ ଡୁଙ୍ଗରି ବୋଟିଂ 569 ନମ୍ବର, 4 ସିଟ୍, 140 ଟଙ୍କା। ଚାଲୁନ୍ ବୋଟ୍ ବସମା ଇହାଚିନୁ, ଦେଖମା। ଏଠି ବସୁଛେ, ଭଞ୍ଜା ବି ବସୁଛନ୍। ମୁଇଁ ଇଆଡ଼େ ବସମି। ପ୍ୟାଡେଲ ମରା ହଉଛେ। ଏହା କେନ୍ତା ପ୍ୟାଡେଲ ମରା ହଉଛେ ଦେଖୁନ୍। ଆଉ ପ୍ୟାଡେଲରେ ତାର ମାନେ ବୋଟ ଚାଲୁଛେ। ଦେଖବାର୍ କେ ବହୁତ ସୁନ୍ଦର ଦିଶୁଛେ, ଦେଖି ପାରୁଥିବେ। ବୋଟ ରେ ବସିଥିଲେ ତ ଆଉ ମଜା ଲାଗୁଛେ। ବୋଟ ମାନେ ବି ଅଛି ପାନି ଭିତରେ। ଦେଖୁନ୍ କେନ୍ତା ଦିଶୁଛେ ଯେ। ଏନ ତାମାନେ ପିକନିକ ଅଛେ, ପିକନିକ କରସନ୍, ପିକନିକ ସ୍ପଟ ଅଛେ ଏ ସାଇଡ ରେ। ଏଠି ଫୁଲ ମସ୍ତି କରିଛେ। ସେଟା ଭୁଜି କରା ତାମାନେ ପିକନିକ ପଏଣ୍ଟ ସେ ତରାତେ ଅଛି, ବାଇକ୍ ମାନେ ବି ଅଛି। ଏଟା ନା ଭୁଜି କରା ପିକନିକ।
ଏଟା ଆମେ ଫେରୁଛୁନ, ଦେଖି ସାରିଲୁନ, ବୋଟିଂ କରି ସାରିଲୁନ। ପ୍ୟାଡେଲ ମରାଥି ତ ବହୁତ କଥା ଲାଗୁଛି। ଜଣେ ମାରୁଛୁଁ ଆର୍ ଜଣେ ଥାକୁଛୁଁ। ଏ ପାଖେ ପଲେଇ ଆସିଲୁନ, ଉତରିମୁ ନାଇଁ ଆସିନୁ। ସମସ୍ତେ ଉତରି ସାରିଲୁନ। ରୀତି ଫଟୋ ହେମି ବୋଲଛେ।
ଏଟା ଇହାଦେ ଆମେ ପାର୍କକେ ଯିମୁ। ଖୋଲା ହେଇଛେ ଦାଦା? ଚାଲ। ଖୋଲା ହେଇଛି। ହଁ। ଚାଲନ୍, ଇହାଦେ ଭିତରକେ ଯିମା। ଏଣ୍ଟ୍ରି ଫିସ୍ 10 ଟଙ୍କା। I love Bhimdungri ଲେଖା ହେଇଛେ ଏଟା। କେତେ ଭଲ୍ ଦିଶୁଛେ।
ଦେଖିପାରୁଥିବେ ପାର୍କ କେତେ ବଢ଼ିଆ ସୁନ୍ଦର ଅଛି। ବହୁତ ବଢ଼ିଆ ପାର୍କଟେ। ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ବଢ଼ିଆ ଅଛି। ବାକି ପାଏନ୍ ଟିକେ ଟିକେ ଅଛି ଏଇଟା। ଚାଲବାର୍ କେ ଅସୁବିଧା ହଉଛି, ବର୍ଷା ହଉଥିଲା ତ ସେଥିର୍ଲାଗି। ରୀତି ସିଆଡ଼େ ଖେଲୁଛେ, ମୁଇଁ ଏଥିର୍ଲାଗି ଯାଉଛେ। କେନ୍ ଆଡ଼େ ଅଛେ ନି ଦେଖବାର୍ ତାହେଲେ ମୁଇଁ। ଓ, ସେ ଉପରେ ଅଛି, ଖେଲୁଛେ ଏଇଟା। ରୀତି ଇଟା ରସି ଚଢୁଛେ। ସ୍କୁଲରେ ତ ଚଢ଼ି ନି ପାରେ, ଏଇନା କେନ୍ତା କରବା ଦେଖମା। ଚଢ଼ି ପାରବୁ ଏଟା?
ହଁ, ଚଢ଼ି ପାରମି।
ଚଢ଼ୁଛେ ତ, ସାଡ଼େ ଲହକିଲା, ଅଧା ଲହକିଛେ। ସ୍କୁଲରେ କେନ୍ତା ନି ଡେଙ୍କି ପାରୁ?
ମୁଇଁ ସ୍କୁଲରେ ସ୍କର୍ଟ ପିନ୍ଧିସି, ଇଥିନ୍ ତ ଜିନ୍ସ ପିନ୍ଧିଛେ, ହେଥିର୍ ଲାଗି।
Very good.
Thank you.
ଏଟା I love Bhimdungri ଲେଖା ହେଇଛେ, ଆର୍ ତାର୍ ମାନଚିତ୍ର ମାନେ ଇନ ଅଛେ। ଇନ ଯେନ୍ତା ମାନଚିତ୍ରରେ ଯେନ୍ତା ଅଛେ, ତାର୍ ମାନେ ସବୁ ପାହାଡ଼ ଉପରେ ବି ହେନ୍ତା ଅଛେ ନ। ହେନ୍ତା ମହାଦେବ ମନ୍ଦିର ଅଛନ୍ ବାଟେ। ଏଟା ପହରି ମଣ୍ଡପ। ଏଟା କାଣା ଗୋଟେ ଯେ ମୁଇଁ ବି ନି ଜାନି, ନି ପଚରେ। ଏଟା ଏନ୍ତା କରି କରି ଏଟା ତାମାନେ ମନ୍ଦିରରେ ଲାଗି କରି ରାସ୍ତା ଅଛି। ଏନ୍ତା ଏଠି ଯିବେ ଉପର ତକ୍ ପୁରା। ଇଆଡ଼ୁ ବି ଏଇଟା ବି ରାସ୍ତା ଅଛି।
ଗୋଟେ ମନ୍ଦିର।
ହେଟା ସେ ମନ୍ଦିର, ହେଟା ବାବା ରହୁଛନ୍ ଯେ, ଭୀମ ବାବା। ଏଟା ପାର୍କ ହେ। ଓ, ହେଟା ପାର୍କ ନି, ଏଟା ମିଶନ ଶକ୍ତି ବାଲେ ହୋଟେଲ ଏଟା। ହଁ, ଏଟା ମିଶନ ଶକ୍ତି ବାଲେ କରି ଏଟା ହୋଟେଲ ତାର ମାନେ, ଯେନ୍ଟା କି ଏଇଟା।
ଓହୋ, ଏଇଟା କି?
ହଁ, ଏଇଟା ପାର୍କ। ପାର୍କର ଏଇ ସାଇଡରେ ଗୋଟେ ରାସ୍ତାଟେ ଅଛି ଏଇଟା ଫେନି। ଏ ସାଇଡରେ ରାସ୍ତା ଅଛି ଉପରକେ ଯିବାର୍ କେ।
ଇଟା ଆମେ ସବୁ ଦେଖି ସାରଲୁନ, ଇହାଦେ ଆମେ ଘରକେ ଯାଉଛୁନ। Bye bye.